ଆରପାରିରେ ବରଗଡ଼ ଭଟଲିର ପୂର୍ବତନ ବିଧାୟକ ସୁଶାନ୍ତ ସିଂ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ବିଳମ୍ବିତ ରାତିରେ ଆଖି ବୁଜିଲେ ପଶ୍ଚିମ ଓଡ଼ିଶାର ଏହି ଟାଣୁଆ ନେତା। 2009, 2014, 2019ରେ ବିଜେଡିରୁ ବିଧାୟକ ହୋଇଥିଲେ। ଶ୍ରମ, ବିଦ୍ୟୁତ୍, ଗ୍ରାମ୍ୟ ଉନ୍ନୟନ ବିଭାଗର ମନ୍ତ୍ରୀ ଥିଲେ ସୁଶାନ୍ତ। ଜଣେ ଦୃଢ଼ ସଂଗଠକ ଭାବେ ଜଣାଶୁଣା ଥିଲେ ସୁଶାନ୍ତ। ସୁଶାନ୍ତଙ୍କ ପରଲୋକରେ ବିଭିନ୍ନ ମହଲରେ ଶୋକର ଛାୟା। ମେଡିକାଲରୁ ସୁଶାନ୍ତଙ୍କ ମରଶରୀର ବିଧାନସଭାକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ବହୁ ନେତା ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରେ ନିଜ ଜନ୍ମମାଟି ସୋହେଲା ବ୍ଲକ ବାଉସନମୁରା ଗାଁରେ ସୁଶାନ୍ତଙ୍କ ଶେଷକୃତ୍ୟ ହେବ। 1973 ମସିହାରେ ସୁଶାନ୍ତ ସିଂଙ୍କର ଜନ୍ମ ହୋଇଥିଲା। 53 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପଶ୍ଚିମବଙ୍ଗ ଉତ୍ତର ଓଡ଼ିଶା ଉପକୂଳ ସଂଲଗ୍ନ ଅଞ୍ଚଳରେ ଗଭୀର ଅବପାତ ସୃଷ୍ଟି ହୋଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ସଂଲଗ୍ନ ଅଞ୍ଚଳରେ ଥିବା ଅବପାତ ଗତ 6 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି ପ୍ରାୟ 3 କିଲୋମିଟର ବେଗରେ ଅତି ଧୀରେ ଉତ୍ତର ଦିଗକୁ ଗତି କରି ଗଭୀର ଅବପାତରେ ପରିଣତ ହୋଇଛି। ସକାଳ 5:30 ସୁଦ୍ଧା ଗଭୀର ଅବପାତରେ ପରିଣତ ହୋଇ ପଶ୍ଚିମବଙ୍ଗର ସାଗର ଦ୍ୱୀପରୁ ପ୍ରାୟ 40 କିଲୋମିଟର ଦକ୍ଷିଣରେ, ଦୀଘାରୁ 70 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବରେ, ଡାଇମଣ୍ଡ ହାର୍ବରରୁ 100 କିଲୋମିଟର ଦକ୍ଷିଣରେ, ଓଡ଼ିଶାର ବାଲେଶ୍ୱରରୁ 120 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବରେ ଏବଂ କ୍ୟାନିଂରୁ 120 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମରେ ରହିଛି। ଗଭୀର ଅବପାତ ଆଜି ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ବାଲେଶ୍ୱର ଏବଂ କ୍ୟାନିଂ ମଧ୍ୟବର୍ତ୍ତୀ ପଶ୍ଚିମବଙ୍ଗ ଉତ୍ତର ଓଡ଼ିଶା ଉପକୂଳ ଦେଇ ଅପରାହ୍ନ ସମୟରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ଅଛି। ପ୍ରଭାବରେ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ଢେଙ୍କାନାଳରେ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 17 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ ବାକି 7 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସେହିପରି ସୋମବାର ଜାରି ରହିବ ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 3 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଭାରୀ ବର୍ଷା ହେବାକୁ ଥିବା ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ। ସେହିପରି 15 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। 29 ଯାଏ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମା ଭଟ୍ଟାରିକାଙ୍କ ପୀଠକୁ ଛୁଇଁଲା ବନ୍ୟାଜଳ। ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ାକୁ ଛୁଇଁଲା ମହାନଦୀର ବନ୍ୟାଜଳ। ମନ୍ଦିରଠାରୁ 5 ଫୁଟ ଦୂରରେ ରହିଛି ମହାନଦୀର ବନ୍ୟା ପାଣି। ଆଉ 5 ଫୁଟ ବଢ଼ିଲେ ମାଙ୍କୁ ଅସ୍ଥାୟୀ ପୀଠକୁ ସ୍ଥାନାନ୍ତର କରାଯିବ। ଆଜି ସକାଳଠାରୁ ବନ୍ୟାଜଳ ବଢ଼ିବାରେ ଲାଗିଛି। ରାସ୍ତାରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ପାଣି ଭିତରେ ବିପଦ ସଂକୁଳ ଭାବରେ ଯିବା ଆସିବା କରୁଛନ୍ତି ବାଇକ୍ ଚାଳକ। ପ୍ରଶାସନର କୌଣସି ସଚେତନତା ନାହିଁ। କଟକରୁ ଆଠଗଡ଼କୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା କନ୍ତୋଲଠାରେ ଆଣ୍ଠୁଏ ଉଚ୍ଚର ପାଣି। ପାଖରେ ଥିବା ଶିବ ମନ୍ଦିର ଭିତରେ ବି ପାଣି ପଶିବା କାରଣରୁ ପୂଜାରେ ବାଧା ପହଞ୍ଚିଛି। ଉକ୍ତ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସାପୁଆ ନଦୀରେ ଘାଇ ସୃଷ୍ଟି ହେବା ଫଳରେ ଏପରି ସ୍ଥିତି ଉପୁଜିଛି। ମହାନଦୀ ସାତକୋଶିଆ ଗଣ୍ଡରେ ବନ୍ୟା। ଆଜି ସକାଳୁ ଜଳସ୍ତର ଆହୁରି ବଢ଼ିଛି। ଗଣ୍ଡର ଉଭୟ ପାର୍ଶ୍ୱରେ ଥିବା ଗାଁଗୁଡ଼ିକରେ ପାଣି ପଶିବା ଆଶଙ୍କା ଦେଖାଦେଇଛି। ଅନୁଗୁଳ ଟିକରପଡ଼ା ରାସ୍ତାର କରଡ଼ାପଡ଼ାଠାରୁ ଗଇନ୍ଦି ରାସ୍ତା ଉପରେ ଛାତିଏ ପାଣି। ଗଇନ୍ଦି, ବେହେରାସାହି ଏବଂ ମଝିପଡ଼ା ଆଦି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆଜି ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ସୁବର୍ଣ୍ଣପୁରରେ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ। ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ରେଡ୍ ଆଲର୍ଟ ପରେ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସମସ୍ତ ସରକାରୀ ବେସରକାରୀ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରକୁ ଆଜି ଦିନକ ପାଇଁ ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି। ସେହିପରି ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ଆଲର୍ଟ ପରେ ସ୍କୁଲ ଏବଂ କଲେଜଗୁଡ଼ିକୁ ବନ୍ଦ ରଖିବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସ୍ୱଚ୍ଛ ପରିମଳ ବ୍ୟବସ୍ଥାକୁ ବେଖାତିର। ନିର୍ମାଣ ହୋଇଥିବା ବର୍ଜ୍ୟବସ୍ତୁ ସଂଗ୍ରହ କେନ୍ଦ୍ରର ଗ୍ରିଲ୍ ଏବଂ ଟିଣ ଆଜବେଷ୍ଟସକୁ ଭାଙ୍ଗି ନେଇଗଲେ ସରପଞ୍ଚ। କଟକ ନିଶ୍ଚିତ କୋଇଲି ବ୍ଲକ ଫଗୋଳ ପଞ୍ଚାୟତ ଝାରପଡ଼ା ଗାଁରେ 2020-21 ଆର୍ଥିକ ବର୍ଷରେ ପଞ୍ଚାୟତରୁ ଅଳିଆ ଆବର୍ଜନା ସଂଗୃହୀତ ହୋଇ ବର୍ଜ୍ୟବସ୍ତୁ ସଂଗ୍ରହ କେନ୍ଦ୍ରରେ ପକାଯିବାର ବ୍ୟବସ୍ଥା ହୋଇଥିଲା। 10 ଲକ୍ଷ ଟଙ୍କାରୁ ଅଧିକ ବ୍ୟୟରେ ପରିମଳ ବ୍ୟବସ୍ଥା ନିମନ୍ତେ ସ୍ୱଚ୍ଛ ଭାରତ ମିଶନ ଅନୁଦାନରେ ନିର୍ମାଣ ହୋଇଥିଲା। ତେବେ ଗତ ସପ୍ତାହ ତଳେ ଫଗୋଳ ସରପଞ୍ଚଙ୍କ ନିର୍ଦ୍ଦେଶରେ ଶ୍ରମିକମାନେ ଏହି ଘରର ଗ୍ରିଲ୍ ଏବଂ ଆଜବେଷ୍ଟସ୍ ଭାଙ୍ଗି ନେଇଥିବା ଅଭିଯୋଗ ଆଣିଛନ୍ତି ପଞ୍ଚାୟତବାସୀ। ଏନେଇ ସ୍ଥାନୀୟ ପଞ୍ଚାୟତବାସୀ ଏବଂ ୱାର୍ଡ ସଭ୍ୟମାନେ ପ୍ରତିବାଦ କରି ନିଶ୍ଚିତ କୋଇଲି ବିଡିଓଙ୍କୁ ଲିଖିତ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ନୟାଗଡ଼ ଦଶପଲ୍ଲାରେ ପୁଣି ଫଳକ ରାଜନୀତି। ଉଦ୍ଘାଟନ ବେଳେ ବିଧାୟକ ସାଂସଦ ମୁହାଁମୁହିଁ। ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଶିଶୁ ଏବଂ ମାତୃ ସ୍ୱାସ୍ଥ୍ୟକେନ୍ଦ୍ରର ଉଦ୍ଘାଟନ ବେଳେ ଏପରି ପରିସ୍ଥିତି ଦେଖିବାକୁ ମିଳିଛି। ସୂଚନା ଅନୁସାରେ ରବିବାର ଦଶପଲ୍ଲାରେ ବିଇଓ ଅଫିସର ନୂତନ କାର୍ଯ୍ୟାଳୟ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର 33 ବେଡ୍ ବିଶିଷ୍ଟ ନୂତନ ଶିଶୁ ଏବଂ ମାତୃ ସ୍ୱାସ୍ଥ୍ୟକେନ୍ଦ୍ରର ଉଦ୍ଘାଟନ ପାଇଁ ସ୍ଥାନୀୟ ବିଧାୟକ ଏବଂ ସାଂସଦ ଜିଲ୍ଲାପାଳଙ୍କୁ ଅତିଥି ଭାବେ ନିମନ୍ତ୍ରଣ କରିଥିଲେ। ହେଲେ ଦୁଇଟି ଯାକ କାର୍ଯ୍ୟକ୍ରମରେ ସମାନ ତାରିଖ ରହିଥିବା ବେଳେ ଉଦ୍ଘାଟନ ପାଇଁ ନିର୍ଦ୍ଦିଷ୍ଟ ସମୟ ଦିଆଯାଇନଥିଲା, ଯାହାକୁ ନେଇ ବିବାଦ ଦେଖାଦେଇଥିଲା। ବିଇଓ ଅଫିସ କାର୍ଯ୍ୟାଳୟ ଉଦ୍ଘାଟନ ପାଇଁ ବିଧାୟକ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ସାଂସଦ ଉଦ୍ଘାଟନ କରିଦେଇଥିବା ଜାଣି ସେ ଗେଟ୍ ମୁହଁରୁ ଫେରିଯାଇଥିଲେ। ରାଗିଯାଇ ନିଜ ସମର୍ଥକଙ୍କ ସହ ମେଡିକାଲରେ ପହଞ୍ଚି ଉଦ୍ଘାଟନ ପାଇଁ ଥିବା ଶିଶୁ ଏବଂ ମାତୃ ସ୍ୱାସ୍ଥ୍ୟ କେନ୍ଦ୍ରର ଗୃହ ଫିତାକୁ କାଟିବା ସହ ଫଳକ ଉଦ୍ଘାଟନ କରିଥିଲେ। ପରେ ପୁଣି ସାଂସଦ ଆଉ ଥରେ ତାକୁ ଉଦ୍ଘାଟନ କରିଥିଲେ। ଗୋଟିଏ ଫଳକକୁ ଦୁଇ ଦୁଇ ଥର ବିଧାୟକ ଏବଂ ସାଂସଦ ଉଦ୍ଘାଟନ କରିବା ଦଶପଲ୍ଲାରେ ପୁଣି ଉଦ୍ଘାଟନ ଫଳକ ରାଜନୀତି ସରଗରମ କରିଛି। ପୂର୍ବରୁ ମଧ୍ୟ ନୂଆଗାଁ ଏବଂ ଗଣିଆ କଲେଜର ଲାଇବ୍ରେରୀ ଗୃହ ଉଦ୍ଘାଟନ ଫଳକକୁ ନେଇ ବିଧାୟକ ଏବଂ ସାଂସଦଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ଦଶପଲ୍ଲା ଶିଶୁ ଏବଂ ମାତୃ ସ୍ୱାସ୍ଥ୍ୟ କେନ୍ଦ୍ରର ଉଦ୍ଘାଟନକୁ ନେଇ ବିଧାୟକ ଓ ସାଂସଦଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଛି। ସ୍ଥିତି ଏପରି ହୋଇଛି ଯେ ଦୁଇ ନେତାଙ୍କ ଉପସ୍ଥିତିରେ ଦୁଇ ଦଳର କର୍ମୀ ଠେଲାପେଲା ମାଡ଼ପିଟ ପାଟତୁଣ୍ଡ କରିଛନ୍ତି, କିନ୍ତୁ ଥାନାରେ କୌଣସି ମାମଲା ହୋଇନାହିଁ। ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ଅଞ୍ଚଳରେ ବିଳମ୍ବିତ ରାତିରେ ପୋଲିସ ଓ ଦୁର୍ବୃତ୍ତଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଛି। ଓପିଏମ୍ ଘାଟ ନିକଟରେ ଘଟିଥିବା ଏହି ଏନକାଉଣ୍ଟରରେ କୁଖ୍ୟାତ ଅପରାଧୀ ସୋନୁ ଘୋଷଙ୍କ ପୁଅ ଅଙ୍କିତ ଘୋଷ ପୋଲିସ ଗୁଳିରେ ଆହତ ହୋଇଛନ୍ତି। ତାଙ୍କ ଗୋଡ଼ରେ ଗୁଳି ବାଜିଥିବା ବେଳେ ପ୍ରଥମେ ତାଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଓପିଏମ୍ ଘାଟ ନିକଟରେ କିଛି ଦୁର୍ବୃତ୍ତ ଅପରାଧିକ ଯୋଜନା କରୁଥିବା ଖବର ପାଇବା ପରେ ଝାରସୁଗୁଡ଼ା ପୋଲିସର ଗୋଟିଏ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲେ। ଏହି ସମୟରେ ଅଙ୍କିତ ଏବଂ ତାଙ୍କ ସହଯୋଗୀମାନେ ପୋଲିସ ଉପରକୁ ଗୁଳିଚାଳନା କରିବାକୁ ଉଦ୍ୟମ କରିଥିବାରୁ ଆତ୍ମରକ୍ଷା ପାଇଁ ପୋଲିସ ପାଲଟା ଗୁଳି ଚଳାଇଥିଲା। ଏଥିରେ ଅଙ୍କିତଙ୍କ ଗୋଡ଼ରେ ଗୁଳି ବାଜିଥିଲା। ପୋଲିସର ସୂଚନା ଅନୁସାରେ ଅଙ୍କିତ ଘୋଷଙ୍କ ନାଁରେ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଥାନାରେ ହତ୍ୟା ଉଦ୍ୟମ, ଅସ୍ତ୍ର ଆଇନ ଏବଂ ଅନ୍ୟାନ୍ୟ ସଙ୍ଗୀନ ଦଫାରେ ଏକାଧିକ ମାମଲା ଅଛି। ସେ ପୂର୍ବରୁ ଜେଲ୍ ବି ଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଅଙ୍କିତଙ୍କ ବାପା ସୋନୁ ଘୋଷ ବ୍ରଜରାଜନଗର ଏବଂ ଆଖପାଖ ଅଞ୍ଚଳ ଜଣେ କୁଖ୍ୟାତ ଅପରାଧୀ ଭାବେ ପରିଚିତ। ତାଙ୍କ ନାଁରେ ହତ୍ୟା, ରଙ୍ଗଦାରୀ, ବୋମାମାଡ଼ ଏବଂ ବେଆଇନ ଅସ୍ତ୍ର କାରବାର ସମେତ 50ରୁ ଅଧିକ ସଙ୍ଗୀନ ମାମଲା ରହିଛି। 2019 ଜୁନରେ ବ୍ରଜରାଜନଗରରେ ଘଟିଥିବା ଚର୍ଚ୍ଚିତ ଅମିତ ଧଳ ହତ୍ୟାକାଣ୍ଡରେ ସୋନୁ ଘୋଷ ମୁଖ୍ୟ ଅଭିଯୁକ୍ତ ଥିଲେ। ଘଟଣା ପରେ ସେ ଫେରାର ହୋଇଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଝାରସୁଗୁଡ଼ା ପୋଲିସ ତାଙ୍କୁ କୋଲକାତାରୁ ଗିରଫ କରିଥିଲା। ସୋନୁ ଘୋଷଙ୍କ ଗ୍ୟାଙ୍ଗକୁ କେନ୍ଦ୍ର କରି ବ୍ରଜରାଜନଗର ଅଞ୍ଚଳରେ ଦୀର୍ଘ ଦିନ ଧରି ଗ୍ୟାଙ୍ଗୱାର ଚାଲି ଆସୁଛି। ଏହି ଏନକାଉଣ୍ଟର ପରେ ସମଗ୍ର ବ୍ରଜରାଜନଗର ଏବଂ ଝାରସୁଗୁଡ଼ା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ପୋଲିସ ଘଟଣାସ୍ଥଳରୁ କିଛି ସାମଗ୍ରୀ ଜବତ କରିଥିବା ସୂଚନା ମିଳିଥିବା ବେଳେ ଘଟଣାର ଅଧିକ ତଦନ୍ତ ରହିଛି। ବାଲେଶ୍ୱର ଜିଲ୍ଲା ମାର୍କୋଣା ରେଳ ଷ୍ଟେସନରେ ହାୱଡ଼ା ପୁରୀ ଧଉଳି ସୁପରଫାଷ୍ଟ ଏକ୍ସପ୍ରେସରେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ। ଯାତ୍ରୀମାନେ ଭୟରେ ଟ୍ରେନ୍ରୁ ଓହ୍ଲାଇ ଧାଇଁଥିଲେ। ତେବେ କାହାର କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ମାର୍କୋଣା ରେଳ ଷ୍ଟେସନ ନିକଟରେ ଇଞ୍ଜିନ୍ ପାଖ ବଗିରେ ଧୂଆଁ ବାହାରୁଥିବା ଦେଖି ଯାତ୍ରୀମାନେ ଚିତ୍କାର କରିଥିଲେ। ଲୋକୋ ପାଇଲଟ ଏବଂ କର୍ମଚାରୀ ଟ୍ରେନ୍କୁ ଅଟକାଇ ନିଆଁକୁ ଆୟତ୍ତ କରିଥିଲେ। ପ୍ରାୟ ଘଣ୍ଟାଏ ଧରି ଟ୍ରେନ୍ ମାର୍କୋଣା ଷ୍ଟେସନରେ ଅଟକି ରହିବା ପରେ ନିଆଁ ଲାଗିଥିବା ବଗିକୁ ଛାଡ଼ି ଟ୍ରେନ୍ଟି ଯାତ୍ରା କରିଥିଲା। ସରିଲା ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା। ଆଜି ନୀଳକନ୍ଦରକୁ ବିଜେ କରିବେ ଚତୁର୍ଦ୍ଧାମୂରତି। ରଥ ଉପରୁ ଗୋଟି ପହଣ୍ଡିରେ ରତ୍ନ ସିଂହାସନକୁ ବାହୁଡ଼ିବେ ଠାକୁର। ନୀଳାଦ୍ରି ବିଜେ ପାଇଁ ପ୍ରଶାସନିକ ସ୍ତରରେ ହୋଇଛି ସମସ୍ତ ପ୍ରକାର ପ୍ରସ୍ତୁତି। ଆଜି ସକାଳୁ ରଥ ଉପରେ ମହାପ୍ରଭୁଙ୍କ ନୀତିକାନ୍ତି ହେଉଛି। ସନ୍ଧ୍ୟାଧୂପ ଶେଷ ହେବା ପରେ ଚାରମାଳ ବନ୍ଧାଯାଇ ଆରମ୍ଭ ହେବ ମହାପ୍ରଭୁଙ୍କ ଗୋଟି ପହଣ୍ଡି। ଅପରାହ୍ନ 4ଟାରେ ପହଣ୍ଡି ଆରମ୍ଭ କରାଯାଇ ରାତି 10ଟା ସୁଦ୍ଧା ପହଣ୍ଡି ଶେଷ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ହୋଇଛି। ପ୍ରଥମେ ସୁଦର୍ଶନ, ପରେ ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଗୋଟି ପହଣ୍ଡିରେ ନେଇ ରତ୍ନ ସିଂହାସନରେ ବିରାଜିତ କରାଯିବ। ତାପରେ ଶ୍ରୀ ଜଗନ୍ନାଥଙ୍କର ଗୋଟି ପହଣ୍ଡି ହେବ। ମହାପ୍ରଭୁ ରଥ ଉପରୁ ଓହ୍ଲାଇବା ପରେ ମହାଲକ୍ଷ୍ମୀ ସିଂହଦ୍ୱାର ଏବଂ ତାପରେ ଜୟ ବିଜୟ ଦ୍ୱାର ବନ୍ଦ କରିବେ। ଏହାପରେ ମହାପ୍ରଭୁ ରସଗୋଲା ଖୁଆଇ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରିବାର ପରମ୍ପରା ଅଛି। ଆସନ୍ତାକାଲିଠାରୁ ଭକ୍ତ ଓ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କୁ ରତ୍ନ ସିଂହାସନରେ ଦର୍ଶନ କରିବା ସହ ଶ୍ରୀମନ୍ଦିରରେ ଅବଢ଼ା ପାଇପାରିବେ।